ସିଏଏ ପ୍ରସଙ୍ଗରେ ବିରୋଧୀଙ୍କ ମେଳିକୁ ଧକ୍କା। କଂଗ୍ରେସ ଦ୍ୱାରା ଆୟୋଜିତ ବୈଠକରେ ସାମିଲ ହେଲେନି ତୃଣମୂଳ କଂଗ୍ରେସ, ବିଏସ୍ପି, ସମାଜବାଦୀ ପାର୍ଟି ଓ ଡିଏମ୍କେ। ସାବରିମାଲା ସମେତ ବିଭିନ୍ନ ଧାର୍ମିକ ପୀଠରେ ମହିଳାଙ୍କ ପ୍ରବେଶ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ଉଭୟ ପକ୍ଷର ଓକିଲଙ୍କ ବୈଠକ ପାଇଁ ପ୍ରଧାନ ବିଚାରପତିଙ୍କ ପରାମର୍ଶ। ଫି ବୃଦ୍ଧି ପ୍ରତିବାଦ ଓ ପରବର୍ତ୍ତୀ ହିଂସାକାଣ୍ଡ ପରେ ଖୋଲିଲା ଜେଏନ୍ୟୁ। କ୍ୟାମ୍ପସରେ ଶାନ୍ତି ବଜାୟ ରଖିବା ଲାଗି ବ୍ୟାପକ ବ୍ୟବସ୍ଥା। ଜେଏନ୍ୟୁ ଛାତ୍ରଙ୍କୁ ସମର୍ଥନ କରି ଜାମିଆ ବିଶ୍ୱବିଦ୍ୟାଳୟ ପରିସରରେ ବିକ୍ଷୋଭ। ଆସନ୍ତାକାଲି ସୁପ୍ରିମକୋର୍ଟରେ ନିର୍ଭୟା ଦୋଷୀଙ୍କ କ୍ୟୁରେଟିଭ ପିଟିସନର ଶୁଣାଣି। ସେପଟେ ଦୋଷୀଙ୍କୁ ଫାଶୀ ପୂର୍ବରୁ ତିହାର ଜେଲରେ ଡମି ରିହର୍ସାଲ। ଦୋଷୀଙ୍କ ଉଚ୍ଚତା ଏବଂ ଓଜନ ମାପି ବାଲି ଓ ମାଟି ବସ୍ତା ରଖି ଫାଶୀ ଅଭ୍ୟାସ। ସାଧାରଣତନ୍ତ୍ର ଦିବସରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ପ୍ରଥମ ଥର ପାଇଁ ଏୟାର ଶୋରେ ସାମିଲ ହେବେ ଚିନୁକ୍ ଓ ଆପାଚେ ହେଲିକପ୍ଟର। ଦିଲ୍ଲୀର କାରିଆପା ଗ୍ରାଉଣ୍ଡରେ ସ୍ଥଳସେନାର ମିଳିତ ପରେଡ୍ ଅଭ୍ୟାସ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଅମଳର ବୋମା ଠାବ ପରେ ଆତଙ୍କ। ବୋମା ନିଷ୍କ୍ରିୟ ପାଇଁ ଖାଲି ହେଲା ଜର୍ମାନୀର ଡର୍ଟମଣ୍ଡ ସହର। 14,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଜହ୍ନକୁ ନେବେ ଜୀବନସାଥୀ। ସୋସିଆଲ ମିଡିଆରେ ବିଜ୍ଞାପନ ଦେଲେ ଜାପାନର କୋଟିପତି ବ୍ୟବସାୟୀ ୟୁସାକୁ ମେଜାୱା। ପ୍ରଥମ ଥର ପାଇଁ 2023ରେ ଚନ୍ଦ୍ରକୁ ଯିବେ ପର୍ଯ୍ୟଟକ।